ଚ୍ୟାନେଲ୍। ତ ଆଜି ବାତ୍ୟା କରୁଛି ଖେଳ। ତ ଆପଣମାନେ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡକୁ ବାତ୍ୟା ଖେଳୁଛି ଖେଳ, ଆପଣମାନେ ଦେଖିପାରୁଥିବେ। ମୁଁ ବି ଏଠି ଗୋଟେ ଏଡ଼ିଟିଂ କରି ବ୍ୟାକଗ୍ରାଉଣ୍ଡ ଲଗେଇବି, ଯେଉଁଟାକି ନ୍ୟୁଜ୍ ବାଲା କହୁଛନ୍ତି କି ଆଜି ବାତ୍ୟା ହେଉଛି, ଯେଉଁଫଳରେ କି ବାତ୍ୟାର ତା ନାଁ ଦାନା। ଆଉ ସିଏ ଲ୍ୟାଣ୍ଡଫଲ୍ କରିବ ଆମର ମନେ ପଡ଼ୁନି, ସେଇଟା ଲ୍ୟାଣ୍ଡଫଲ୍ କରିବ ଆମର କେଉଁଠିକି ନା, ସିଏ ଲ୍ୟାଣ୍ଡଫଲ୍ କରିବ ଆମର ଭିତରକନିକା। ଭିତରକନିକାରେ ଯେତିକି କୁମ୍ଭୀର ଅଛନ୍ତି ବା ଯେତିକ ପଶୁପକ୍ଷୀ ଅଛନ୍ତି, ସିଏ ଆସି ମାଡ଼ ହେବେ। ଯେଉଁଠି ବନ୍ୟା ହେବ, ସେଠାରେ ଆସି ପହଞ୍ଚି ପାରନ୍ତି ସମ୍ଭାବନା ଅଛି। ଇଏ ଅଫ୍ କର, ଅଫ୍ କର।
ବାଲେଶ୍ୱରରେ ଜୁଆର କଥା ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା ଏବଂ ଜୁଆର ପାଖାପାଖି 1ରୁ 2 ମିଟର ଉଚ୍ଚରେ ମଧ୍ୟ ଆସିପାରେ, ସ୍ୱାଭାବିକ ଠାରୁ ଅଧିକ 1ରୁ 2 metre.
Hello guys, welcome to back my channel. ମୁଁ ଆସିଯାଇଛି ଆଉ ଗୋଟେ ବାତ୍ୟା ଦାନା କରୁଛି ଖେଳ। ମୁଁ ଆସିଯାଇଛି ଆଉ ଗୋଟେ ଆଙ୍କର ଲୋକାଲ ଏରିଆକୁ। ମୁଁ ଆଜି ପଚାରିବି କେତେ କିଲୋମିଟର ପବନ ବହିବ। ଚାଲନ୍ତୁ, ନିହାତି ଲୋକ ରାତିରେ ଆଜି କେତେ କିଲୋମିଟର ପବନ ବହିବ?
ଆଜି 300 ପ୍ରାୟ 10।
ତ 300 କିଲୋମିଟର ପବନ ବହିବାର ସଚେତନ ଅଛି। ତ ଆପଣମାନଙ୍କୁ ଅନୁରୋଧ, ଯାଇକି ବାତ୍ୟା ଆଶ୍ରୟସ୍ଥଳୀକି ଯାଇକି ପହଞ୍ଚନ୍ତୁ ଆଉ ନିଜ ଗାଈ ଗୋରୁକୁ ବଞ୍ଚାନ୍ତୁ। ମୁଁ ଆପଣଙ୍କୁ ପଚାରି ଯାଉଛି, ନିହାତି କେତେ ଆପଣ ଏଠି ରହୁଛନ୍ତି, କାଲି ରାତିରେ ବର୍ଷା ହେଇଥିଲା?
ନା, ପବନ ସାଂଘାତିକା।
ତ ପବନ ହେଇଛି ଆଜି ସକାଳୁ, କିନ୍ତୁ କାଲି ରାତିରେ ଖାଲି ବର୍ଷା ହେଇଥିଲା ଆଉ ବହୁତ ବର୍ଷା ହେଇଥିଲା। ଆଜି ହେଉଛି 24 ତାରିଖ, ଆଜି ରାତିରେ ହବ ବହୁତ ମହାପ୍ରଳୟ ବାତ୍ୟା, ବାତ୍ୟା କରିବ ଦାନା। ତ ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ଏଠି ବାତ୍ୟା ଆଶ୍ରୟସ୍ଥଳୀ କି ଆପଣ ବାତ୍ୟା ଆଶ୍ରୟସ୍ଥଳୀ କି ଦେଖିଛନ୍ତି କୋଉଠି ଅଛି?
ନା।
ଅଧା କରିଛି ତ। ଆପଣ କଣ ଦାବି କରିବାକୁ ଚାହାନ୍ତି?
ଆମେ ମୁଁ କହିବି ଯେ ଆମର ଏଠି କଞ୍ଚା ଘର।
ମାନେ
କଞ୍ଚା ଘର।
ଆପଣ ବାତ୍ୟା ବାସସ୍ଥଳୀକି ଯାଇନାହାନ୍ତି, କଣ ପାଇଁ?
ବାତ୍ୟା ଆସିନି ନା।
ଓ, ବାତ୍ୟା ହେଇନି, ଆପଣ ଯାଇ ପହଞ୍ଚିବା ବାସସ୍ଥଳୀ। ତ ଆପଣଙ୍କୁ ଦାବି କଣ କରିବା ଦରକାର? ଆପଣ କଞ୍ଚା ଘରେ ରହୁଛନ୍ତି, ଆପଣଙ୍କୁ କଣ ରିଲିଫ କରିବା ମିଳିବ ନା ନାହିଁ?
ହଁ, ରିଲିଫ କରିବା ମିଳିବ।
ଆପଣଙ୍କୁ ଇନ୍ଦିରାବାସ କରିବା ମିଳିଛି କି?
ହଁ, ନା, ମିଳିନି, ମିଳିବ।
ମିଳିନି। ତ ଏ ପିଲାଟିକୁ ମିଳିନି ଇନ୍ଦିରାବାସ। ମୁଁ ସରକାରକୁ ଦାବି ରଖିବାକୁ ଚାହୁଁଛି କି ଆକୁ ଇନ୍ଦିରାବାସ ଆଉ ତାଙ୍କ ବାପା ମାଆଙ୍କୁ ଗୋଟେ ଘର ଦରକାର। ଆଉ ତାକୁ ଆମେ ପଚାରିବୁ କି ନିହାତି ଆଜି ରାତିରେ କେତେ କିଲୋମିଟର ପବନ ବୋହିବାର ସଚେତନ ଅଛି? ଆପଣ ତ ନ୍ୟୁଜ୍ କେତେ ଶୁଣିଥିବେ।
120 କିଲୋମିଟର।
ତ 120 କିଲୋମିଟର ପବନ ଆସିବ। ତ ଇଏ ଆମର କଞ୍ଚା ଘରେ ରହୁଛନ୍ତି, ତ ଆକୁ ଆମେ କହିବା ଯେ ସିଏ ବାସସ୍ଥଳୀକି ଯିବ ଆଉ ତାଙ୍କ ଗାଈ ଗୋରୁକୁ ନେଇକି ସେଠି ପହଞ୍ଚାଇବେ। ତ ଆପଣ କ'ଣ ମାନେ ଏଠି ରହୁଛନ୍ତି ଯେତେବେଳେ ଆପଣଙ୍କର ମାନେ ତ ଆଜି ଗୋଟେ ପିଲାଟେ ପାଖରେ ସେ ତାମାନେ ଏଠି କଞ୍ଚା ଘର, ତ ଏଠି ରିଲିଫ ମିଳିବ। ତ ଠାକୁରଙ୍କ ଦୟାରୁ ଏଠି ଆମେ ଭଲରେ ଭଲରେ ବାତ୍ୟା ଯାଉଥାଉ। ଯେ ଭୁବନେଶ୍ୱରରୁ ସିଆଡ଼କୁ ଯାଇଛି ବାତ୍ୟା ଫେରିଛି, ତ ଏଇଟା ବହୁତ କ୍ଷତିଗ୍ରସ୍ତ ହୋଇପାରେ ଓଡ଼ିଶା ଉପରକୁ, କଟକ ଉପରକୁ। ତ ଚାଲନ୍ତୁ ଏ ପିଲାଟିକୁ କହିବା କି ବାତ୍ୟା ଆଶ୍ରୟସ୍ଥଳୀରେ ଆପଣ କ'ଣ କ'ଣ ଦାବି ରଖିବା ଉଚିତ ଆଉ ତାକୁ ଗୋରି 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 ଯୋଉ ଗୋରୁ ଗାଈ ନେଇକି ତାକୁ ବାତ୍ୟା ଆଶ୍ରୟସ୍ଥଳୀରେ ଥୋଇଦିଅନ୍ତୁ। ତ ଆପଣଙ୍କୁ ଗୋଟେ କୋଶ୍ଚିନ୍, ଆପଣ ଯେତେବେଳେ ଆପଣ ଗୋରୁ ଗାଈ ରଖିଛନ୍ତି?
ନାଇଁ।
ଗୋରୁ ଗାଈ ମାନେ ଗୋରୁ ଗାଈ ରଖିନାହାନ୍ତି, କିନ୍ତୁ କଞ୍ଚା ଘର ଆପଣ ଦେଖିପାରୁଥିବେ ସେ ଘରଟାକୁ, ସେ କଞ୍ଚା ଘରେ ବୁଲେଇ ଦିଅ, ଏପଟକୁ ଆସନ୍ତୁ।
ଆଜ୍ଞା, ଶୁଣନ୍ତୁ, ମୁଁ ଛେଳି ରଖିଛି।
ଛେଳି ଇଏ ଛେଳି ରଖୁଛନ୍ତି ନା, ତାଙ୍କ ଛେଳି ଏଠି ଅଛି, ଆପଣ ଦେଖିପାରୁଥିବେ। ତାଙ୍କ ଛେଳିକି ନେଇକି ସିଏ ଯିବେ ଆମର ବାସସ୍ଥଳୀ। ତ ଏଠି ଆମର କଞ୍ଚା ଘରେ ମୁଁ ଓଡ଼ିଶାକୁ ଦାବି ରଖିବାକୁ ଚାହୁଁଛି କି ଆମର ସରକାରୀ ରିଲିଫ ଦିଅନ୍ତୁ ଆଉ ତାକୁ ବହୁତ ମାନେ ବହୁତ ଉପରେ ତାକୁ ଖାଦ୍ୟ ଯୋଗାନ୍ତୁ। ତାକୁ କ୍ୟାମେରାମ୍ୟାନ୍ ପଳେଇ ଆସ, ସେ ପିଲାଟାକୁ ଫୋକସ୍ ପକାଅ। ତ ଆପଣଙ୍କୁ କହିବାକୁ ଚାହୁଁଛି କି ତ ଦେଖିପାରୁଥିବେ ସେ ପିଲାଟି ବହୁତ ନିରୀହ।
ଆମର ଏଇଠି ନୁହଁ, ଆମର ଏଇଠି 300 କି ବର୍ଷା ହେଇପାରେ, ବାତ୍ୟା ହେଲେ ଏଠି 300 400।
ତ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, 1999 ମସିହାରେ ମହାପ୍ରଳୟ ବାତ୍ୟା ହେଇଥିଲା, ଯେଉଁଫଳରେ କି ଆପଣ ଯାଇକି ଆପଣ ସେତେବେଳେ କ'ଣ
ଘର ଭାଙ୍ଗି ଯାଇଥିଲା ବି ଥିଲା।
1999 ମସିହାରେ ଆପଣ ମାନେ 1999 ମହାପ୍ରଳୟ ବାତ୍ୟା ହେଇଥିଲା, ନା ଦାନା ହେଇଥିଲା, ସିଏ ମହାପ୍ରଳୟ ବାତ୍ୟା ହେଇଥିଲା। ଆପଣ ଯାଇ ତମେ କୋଉଠି ରହୁଛନ୍ତି?
ଆମର ହେଇଗଲା ହେଇଥିଲା।
ଛପର ଉଡ଼ିଗଲା, ତାମାନେ ଆପଣ ତା ଛପର ଉଡ଼ିଗଲା, ପିଲାଟିର ଛପର ଉଡ଼ିଛି। ଆପଣମାନଙ୍କୁ କ୍ୟାମେରାମାନଙ୍କୁ କହିବାକୁ ଚାହୁଁଛି କି ତାକୁ ଫୋକସ୍ ପକାନ୍ତୁ ଆଉ ତାକୁ ଗୋଟେ ନୂଆ ରିଲିଫ ଘର ପିଲାନ୍ତୁ। ତ ଚାଲନ୍ତୁ ଆଙ୍କର ତ ଏଠି ବାସସ୍ଥଳୀ ପଡ଼ିଛି, ମାନେ 120ରେ ପବନ ହେଉଛି, ଅଲଗା ପ୍ରକାର ପବନ ଚାଲିଛି ଏପଟେ ପବନ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଠି ଆମର କଟକ ଜିଲ୍ଲାରେ ବହୁତ ପ୍ରଭାବିତ ହୋଇପାରେ। ତ ସେଥିପାଇଁ ଆପଣଙ୍କର ପ୍ରିୟ ନ୍ୟୁଜ୍ ଡାଟା।
ବାଲେଶ୍ୱରରେ ଜୁଆର କଥା ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା ଏବଂ ଜୁଆର ପାଖାପାଖି 1ରୁ 2 ମିଟର ଉଚ୍ଚରେ ମଧ୍ୟ ଆସିପାରେ, ସ୍ୱାଭାବିକ ଠାରୁ ଅଧିକ 1ରୁ 2 ମିଟର।
थोड़ी फुर्सत भी।